ମୁଁ ସୂର୍ଯ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ରେସର ନେଟୱାର୍କ ଚ୍ୟାନେଲକୁ। ଆଜି ଆମେ ଟପିକ୍ ନେଇ ଆସିଛୁ, ଯାହାକି ଓଡ଼ିଶାରେ MP, MLA, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀମାନେ କେତେ ଟଙ୍କା ଦରମା ପାଆନ୍ତି, କେତେ ଭତ୍ତା ପାଆନ୍ତି ଏବଂ ସେମାନଙ୍କର କେତେ ମୋଟ ପାଇଥାନ୍ତି। ଆସନ୍ତୁ ସେ ବିଷୟରେ ଭିଡ଼ିଓ ଆରମ୍ଭ କରିବା। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ଭିଡ଼ିଓ ପ୍ରଥମେ ଆପଣ ପାଇବା ପାଇଁ। ଆସନ୍ତୁ ଆରମ୍ଭ କରିବା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାସିକ ଦରମା କେତେ ନା 41,000 ଟଙ୍କା ପାଇଥିଲା ବେଳେ 57,000 ଟଙ୍କା ଭତ୍ତା ପାଇଥାନ୍ତେ। ମୋଟ ଅର୍ଥାତ୍ 98,000 ଟଙ୍କା ସେ ଦରମା ବା ଭତ୍ତା ବାବଦରେ ପାଇଥାନ୍ତି। ତେବେ ଉପମୁଖ୍ୟମନ୍ତ୍ରୀ କେତେ ଟଙ୍କା ନା 40,000 ଟଙ୍କା ମାସିକ ଦରମା ଏବଂ ଭତ୍ତା 57,000 ଟଙ୍କା, ଯାହାକି 97,500 ଟଙ୍କା ସେ ପାଇଥାନ୍ତି। 500 ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ଠାରୁ କମ୍ ପାଇଥାନ୍ତି। ତେବେ ହେଲା କ୍ୟାବିନେଟ୍ ମନ୍ତ୍ରୀ। ଯେଉଁମାନେ ବି କ୍ୟାବିନେଟ୍ ପାଇବାର ମନ୍ତ୍ରୀ ହେଇଥାନ୍ତି, ସେମାନେ ମାସିକ ଦରମା 40,000 ପାଉଥିଲା ବେଳେ ଭତ୍ତା ସେମାନେ 57,000 ପାଇଥାନ୍ତି, 97,000 ଟଙ୍କା ପାଇଥାନ୍ତି, ଯାହାକି ଆପଣ କ୍ୟାବିନେଟ୍ ମନ୍ତ୍ରୀ। ଏବଂ ରାଷ୍ଟ୍ରମନ୍ତ୍ରୀମାନେ ମାସିକ ଦରମା କେତେ ନା ରାଷ୍ଟ୍ରମନ୍ତ୍ରୀମାନଙ୍କର ମାସିକ ଦରମା 38,000 ପ୍ଲସ୍ ଭତ୍ତା 57,000, ମିଶିକି 95,000 ଟଙ୍କା ସେମାନେ ରାଷ୍ଟ୍ରମନ୍ତ୍ରୀମାନେ ପାଇଥାନ୍ତି। ଉପମନ୍ତ୍ରୀମାନେ କେତେ ନା 36,000 ଟଙ୍କା ମାସିକ ଦରମା ଏବଂ ଭତ୍ତା 57,000 ଥାଏ, ଯାହାକି ସେମାନଙ୍କର କେତେ ହେଇଥାଏ ନା 93,000 ଟଙ୍କା ସେମାନେ ପାଇଥାନ୍ତି। ଯେଉଁ ଆମର ବିରୋଧୀ ଦଳର ନେତା ଥାଆନ୍ତି ବା ଆମର ଅପୋଜିସନ୍ ପାର୍ଟିର ନେତା ଥାଆନ୍ତି, ସେ କ'ଣ ନା ଦରମା ତାଙ୍କର 40,000 ଥାଏ, ଭତ୍ତା 57,000 ଥାଏ, ସେ ମଧ୍ୟ 97,000 ଟଙ୍କା ପାଇଥାନ୍ତି। ତେବେ ତାପରେ ହେଲା ବାଚସ୍ପତି। ବାଚସ୍ପତି କେତେ ପାଇଥାନ୍ତି ନା ମାସିକ 40,500 ଟଙ୍କା ଦରମା ପ୍ଲସ୍ 57,000 ଟଙ୍କା ହେଉଛି କ'ଣ ଭତ୍ତା ପାଇଥାନ୍ତି, ମୋଟ 97,500 ଟଙ୍କା ପାଇଥାନ୍ତି। ତେବେ ଉପବାଚସ୍ପତି କେତେ ଟଙ୍କା ପାଇଥାନ୍ତି ନା 38,000 ଟଙ୍କା ଦରମା, 57,000 ଟଙ୍କା ଭତ୍ତା ପାଇଥାନ୍ତି, ଅର୍ଥାତ୍ ମୋଟ 95,000 ଟଙ୍କା ସେ ପାଇଥାନ୍ତି। ସରକାରୀ ମୁଖ୍ୟ ସଚେତକ, ଅର୍ଥାତ୍ ଆପଣଙ୍କର ସରକାର ଯେଉଁ ମୁଖ୍ୟ ସଚେତକ ଥାଆନ୍ତି, ବିଭିନ୍ନ ମିଡ଼ିଆ ଆଗରେ ଆସି କହିଥାନ୍ତି ଏବଂ ସେମାନଙ୍କୁ ବିଭିନ୍ନ ବିଷୟରେ ଆସି ସେମାନେ ସମ୍ବାଦ ପରିବେଷଣ କରିଥାନ୍ତି। ସେମାନେ 40,000 ଟଙ୍କା ଦରମା ପ୍ଲସ୍ 57,000 ଟଙ୍କା କ'ଣ ନା ତାଙ୍କର ହେଉଛି ଭତ୍ତା ବାବଦ ସେମାନେ ମୋଟ 97,000 ଟଙ୍କା ପାଇଥାନ୍ତି। ସରକାରୀ ଉପମୁଖ୍ୟ ସଚେତକ, ଯାହାକି ତାଙ୍କ ତଳ ପୋଷ୍ଟରେ ଯିଏ ଥାଆନ୍ତି, ସେ 36,000 ଟଙ୍କା ଦରମା, 57,000 ଟଙ୍କା ଭତ୍ତା ବାବଦ ମୋଟ 93,000 ଟଙ୍କା ପାଇଥାନ୍ତି। ତେବେ ଆସିଲା ବିଧାୟକ। ଅର୍ଥାତ୍ ବିଧାୟକ ଯେଉଁମାନେ ଆମର ନିର୍ବାଚିତ ହୋଇଥାନ୍ତି, ସେମାନେ ମନ୍ତ୍ରୀ ପାହ୍ୟା ପାଇଗଲା ପରେ ବିଧାୟକର ଫେସିଲିଟି ପାଆନ୍ତି ନାହିଁ, ଅର୍ଥାତ୍ ଦରମା ମୋଟ ଏକୁ ମିଳେ ନାହିଁ। ସେମାନେ କେବଳ କ'ଣ ରାଷ୍ଟ୍ର ମନ୍ତ୍ରୀ ବା ଯେଉଁ ମନ୍ତ୍ରୀ ହିସାବରେ ସେଇ ମନ୍ତ୍ରୀ ସେମାନେ ଦରମା ପାଇଥାନ୍ତି। ବିଧାୟକ ଦରମା ଓ ସମସ୍ତ ଭତ୍ତା ସହ, ଅର୍ଥାତ୍ ଆପଣମାନେ ବୁଝିପାରୁଥିବେ ନାଇଁ, ବିଧାୟକମାନଙ୍କୁ ଯାହା ମିଳିବା କଥା ସେଟା ମିଳିବ, ପ୍ଲସ୍ ତାଙ୍କୁ ଯେଉଁଟା ତାଙ୍କର ମନ୍ତ୍ରୀ ହେଲା ପରେ ଯେତିକି ଦରମା ମିଳେ, ସେଇଟା ପ୍ଲସ୍ ତାଙ୍କ ସେଟାକୁ ମଧ୍ୟ ମିଳିବ। ଅର୍ଥାତ୍ ବିଧାୟକମାନଙ୍କର ଦରମା ଭତ୍ତା ସବୁ, ଦରମା ହେଉଛି ମାସକୁ 35,000 ଏବଂ ଭତ୍ତା ହେଉଛି 65,000। ଟୋଟାଲ୍ ସେମାନେ ଲକ୍ଷେ ଲକ୍ଷେ ପାଇଲେ 1 ଲକ୍ଷ। ତାପରେ ଦୈନିକ ଭତ୍ତା ହେଉଛି 1500, ଅର୍ଥାତ୍ 30 ଦିନ 45,000, ମୋଟ 1,45,000 ସେମାନଙ୍କର ଦରମା। ପ୍ଲସ୍ ଯଦି ସେମାନେ କୌଣସି ମନ୍ତ୍ରୀ ପୋଷ୍ଟରେ ପୋଜିସନ୍ ନେଇଥିବେ ବା ମନ୍ତ୍ରୀ ପୋଷ୍ଟ ପାଇଥିବେ, ତେବେ ତାଙ୍କୁ ଏଇ ଅନୁସାରେ ସେମାନେ କ'ଣ କରିବେ ନା ଏଇ ଅନୁସାରେ ମଧ୍ୟ ଅଧିକା ଦରମା ପାଇବେ। ଲକ୍ଷେ ପଇଁଚାଳିଶ ପରେ ସେ ଯଦି ଜଣେ ମନ୍ତ୍ରୀ ହେଇଥିବ, ଯଦି ଜଣେ ଆପଣ ଭାବନ୍ତୁ ଜଣେ ବିଧାୟକ 1,45,000 ଦରମା ପାଉଛନ୍ତି, ଯାହାକି ତାଙ୍କର ଡେଲି ୱେଜେସ୍ ଏବଂ ତାଙ୍କର ଯେଉଁ ଅଛି ବୈଠକ, ୟାକୁ ନେଇକି ଯଦି ସେ ରାଷ୍ଟ୍ରମନ୍ତ୍ରୀ ପାଇଥାନ୍ତି, ତେବେ 95, ଅର୍ଥାତ୍ ଲକ୍ଷେ ସେ ଆପଣ ପାଇଥିଲେ 1,45,000 ପ୍ଲସ୍ ସେ 95,000, ଅର୍ଥାତ୍ ଲକ୍ଷେ ଆପଣଙ୍କୁ 2,03,000 ଆପଣଙ୍କୁ ଯାହାକି ଆପଣଙ୍କ ଦରମା ସିଏ 3,13,000 ଦରମା ଯାହାକି ସିଏ ଆପଣ ସେଇଟା କ'ଣ କରିବେ ନା ପାଇବେ। ଏଇଟା ହେଲା ଆପଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, କ୍ୟାବିନେଟ୍, ରାଷ୍ଟ୍ରମନ୍ତ୍ରୀ, ଉପମନ୍ତ୍ରୀ, ବିରୋଧୀ ଦଳ ନେତାମାନଙ୍କର ଦରମା ଏବଂ ଏହାର ସବିଶେଷ ବିବରଣୀ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲ୍ ଓଡ଼ିଆ ଏସ୍ ରାଇଟରକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ସମସ୍ତଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।